ଆମ୍ବ ତୋଳିକି ନେଇ ଆସିଛୁ, ଟିକେ ଛୋଟ ଅଛି, ଆକୁ ବନାହବ ଚଟଣି।
ଏଟା ହେଉଛି ଆମ୍ବ ଚଟଣି। ଏଠି ମିକ୍ସଚର, ପିଆଜ, ପୋଟଳ ମସଲା, ତାପରେ ବାଇଗଣ ଭଜା।
ନମସ୍କାର and hello, hi, welcome back to my channel. ତ ସାଙ୍ଗମାନେ, ଆଜି ଆମେ ଏତେ ଦିନ ପରେ 20 ତାରିଖରେ ଆମର ପଖାଳ ଦିବସ ଓଡ଼ିଶାରେ ପାଳନ କରାଯାଏ, ବଟ୍ ଯେହେତୁ ଆମର କାମ ଥିଲା, ଅଫିସ୍ ଥିଲା, ଛୁଟି ନଥିଲା ଆଉ ରୋଷେଇଆ ବି ଆମକୁ ମିଳୁନଥିଲେ, ଫାଇନାଲି ପିଲାମାନଙ୍କର ପରୀକ୍ଷା ସରିଗଲା, ଆମକୁ ଏକ ନମ୍ବରର ରୋଷେଇଆ ମିଳିଗଲେ ଆଉ ତାଙ୍କୁ ଆମେ କାମରେ ଲଗେଇ ଦେଇକି ଡିସାଇଡ଼୍ କରିଦେଲୁ କି ଆଜି ଆମେ ପାଳିବୁ ପଖାଳ ଦିବସ। ମାନେ ଗୋଟେ ଗୁଳିରେ ଆମକୁ କରିବାର ଅଛି ଦୁଇଟା ଶିକାର। ତ ଆମେ ରାତିରୁ ପ୍ଲାନ୍ କଲୁ, ମ୍ୟାଡ଼ାମକୁ ମନେଇଲୁ, ମ୍ୟାଡ଼ାମ କହିଲେ ଆଚ୍ଛା ଠିକ୍ ଅଛି, ଆମେ କରିବା। ତ ତାର ବ୍ୟବସ୍ଥା ଆମେ ଆରମ୍ଭ କରିଦେଇଛୁ। ତ କ'ଣ କ'ଣ କରିବୁ, କେମିତି ସେଲିବ୍ରେଟ୍ କଲୁ ଆଉ ଲାଷ୍ଟକୁ ମୁଁ କ'ଣ ଆପଣମାନଙ୍କୁ ଜଣେଇବି, ତ ଆପଣମାନେ ମୋ ସହିତ ଯୋଡ଼ି ଯାଉଛି। ଏବେ ଇଣ୍ଟ୍ରୋଡ୍ୟୁସ୍ କରିବୁ ଆମର one of the best chef. ଦେଖନ୍ତୁ ମ୍ୟାଡ଼ାମକୁ, ଇଏ ହେଉଛନ୍ତି ଆମର ବେଷ୍ଟ ସେଫ୍। ଯେହେତୁ ପିଲାଙ୍କର ପରୀକ୍ଷା ସରିଯାଇଛି, ଏବେ ତାଙ୍କର ତାଙ୍କ ବାପ ଘରକୁ ରିଟର୍ନ ମାରିଛନ୍ତି ଆଉ ସିଏ ଏକ ନମ୍ବର ରୋଷେଇଆ, ଦୀର୍ଘ 10-12 ବର୍ଷ ହେଲାଣି ଏକ ନମ୍ବର ରୋଷେଇଆରେ ଏକ୍ସପର୍ଟ ହେଇସାରିଛନ୍ତି। ତ ସେ ତାଙ୍କର ମେନୁରେ ବହୁତ ପ୍ରକାର ଆଇଟମ୍ ଆଡ଼୍ କରିଛନ୍ତି। ତ ସେଇନୁ ଯାଉଛୁ, ଫ୍ରେଶ୍ ହେଇକି ଆସିବୁ, ତାପରେ ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ କ'ଣ କରୁଛୁ। ଓକେ, ବାରିରୁ ପିଓର ଆମ୍ବ ତୋଳିକି ନେଇ ଆସିଛୁ, ଟିକେ ଛୋଟ ଅଛି, ଆକୁ ବନାହବ ଚଟଣି।
Wow! Beautiful!
Ready ହେଇକି ଆସି ସାରିଛି, ଫ୍ରେଶ୍ ହେଇକି। ତ ଆଜି ଆମେ ଖାଇବା ପଖାଳ। ଏବେ ଖରାଦିନ ଆସିଯାଇଛି, ତ ବଡ଼ିର ହାଇଡ୍ରେସନ୍ ମେଣ୍ଟେନ୍ କରିବା ପାଇଁ ଆମକୁ ପଖାଳ ଖାଇବା ନିହାତି ଦରକାର। ଆମ ଓଡ଼ିଆ ଜାତିର ସେଇଟା ପରିଚୟ ବୋଲି ଆମେ ମାନୁ। ତ ଘରେ ଘରେ ଆମର ଖରାଦିନେ ପଖାଳ ଖାଉ ଏବଂ ମାଇଣ୍ଡ ଫ୍ରେଶ୍ ସେଇଟା ଆମକୁ ଦିଏ, କୁଲ୍, ଆମ ବଡ଼ିକୁ କୁଲ୍ ରଖେ। ତ ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ସ୍ପେଶାଲ୍ ସବୁ ଆଇଟମ୍ ତିଆରି କରାଯାଇଛି। ଆମେ ଚାହୁଁଥିଲୁ 20 ତାରିଖରେ କରିବା ପାଇଁ, ବଟ୍ ଡିଲେ ହେଇଗଲା, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ହେଇଯାଇଛି। ତେବେ ଚାଲନ୍ତୁ ଇଣ୍ଟ୍ରୋଡକ୍ସନ୍ ଦେଖିବା, ମ୍ୟାଡ଼ାମ୍ ଆମକୁ ଦେଖାଉଛନ୍ତି କ'ଣ ହେଇଛି। ତ ଦେଖାଅ କ'ଣ କ'ଣ ହେଇଛି।
ଏଇଟା ହେଉଛି ଦହି ପଖାଳ, ଛୁଙ୍କ ମରା ହେଇ କରାହେଇଛି।
ଦହି ପଖାଳ।
ଏଇଟା ହେଉଛି ଛୁଇଁ ବେସର।
ଛୁଇଁ ବେସର।
ଶାଗ ଭଜା।
ଶାଗ ଭଜା।
ଛତୁ ପକୋଡ଼ା।
ଛତୁ ପକୋଡ଼ା।
ଏଇଟା ହେଉଛି ପଣସ ଚିଲି। ନାଇଁ, ଚିଲି ନାହିଁ।
ପଣସ ପକୋଡ଼ା।
ହଁ, ପଣସ ପକୋଡ଼ା। ଏଇଟା ହେଉଛି ଆମ୍ବ ଚଟଣି। ଏଠି ମିକ୍ସଚର, ପିଆଜ, ପୋଟଳ ମସଲା, ତାପରେ ବାଇଗଣ ଭଜା। ଏଇଟା ହେଉଛି ଭେଣ୍ଡି ଦେହରେ ମସଲା ଦିଆ ହେଇ କରାହେଇଛି, ଭଜା ହେଇଛି। ଏଇଟା କ'ଣ?
ଏଇଟା ବେବି କର୍ନ। କ'ଣ ଏଇଟା?
ବେବି କର୍ନ, ସୁଇଟ୍ କର୍ନ ମକା।
Sweet corn ମକା।
ସୁଇଟ୍ କର୍ନ ମକା। ଯେହେତୁ ଏଇଟା ମୁଁ ନଥିଲି, ମୁଁ ଜାଣିନି। ଆଉ ଏଇଟା ହେଉଛି ଆଚାର।
ଆଉ ଏଇଟା ହେଉଛି ବ୍ରହ୍ମପୁର ଆଚାର, ରସୁଣ ଆଚାର।
ରସୁଣ ଆଚାର। ରସୁଣ ଆଚାର।
ବହୁତ କଷ୍ଟ କରିକି ଏତେ ବନେଇଛନ୍ତି, ତ ତାଙ୍କୁ ଗୋଟେ ଧନ୍ୟବାଦ ଜଣେଇବା। ବହୁତ ବହୁତ ଧନ୍ୟବାଦ, ଏତେ ଟେଷ୍ଟି ଖାଇବା ଆମ ପାଇଁ ତିଆରି କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମକୁ ଟେଷ୍ଟି ଟେଷ୍ଟି ଖାଇବା କର।
ଆସନ୍ତୁ ଆମେ ସମସ୍ତେ ମିଶି ପଖାଳ ଖାଇବା।
ମୋ ହାତରେ ତ ଶାଗ ସିଝିବନି, କିନ୍ତୁ ମୁଁ ଭଲ ଖୁଣି ପାରେ। ତ ଚାଲନ୍ତୁ ଖାଇବା, ଦେଖିବା କେମିତି ହେଇଛି। ଆମର ପଖାଳ ଖାଇବା ଏବେ ସରିଯାଇଛି, ସକ୍ସେସଫୁଲ୍ ଆମେ ହେଇଯାଇଛୁ। ତ ଆପଣମାନେ ଘରେ, ଆପଣଙ୍କର ଘରେ ପଖାଳ ଖାଇଛନ୍ତି ନା ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଆଉ ପଖାଳ ଖାଇବାକୁ କାହାକୁ କାହାକୁ ଭଲ ଲାଗେ, ସେଇଟା ବି କମେଣ୍ଟରେ ଜଣେଇବେ। ସେଥିପାଇଁ ତ ମୁଁ ରହିଲି, ଏବେ ରେଷ୍ଟ ନେବା, କାରଣ ପଖାଳ ଖାଇସାରିଲା ପରେ ଭଲ ନିଦ ବି ହୁଏ। ତ ବାଏ ବାଏ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋତେ ଏନକରେଜ୍ କରିବେ, ସୋ that ମୁଁ ଆଗକୁ ଆହୁରି ଏମିତି ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। Till then, bye.